ଦେଶରେ ସୁନା ଏବଂ ରୂପା ଦରରେ ଉର୍ଦ୍ଧ୍ୱଗତି ଥମିବାର ନାଁ ନେଉନାହିଁ। ଧନତେରାସ ପୂର୍ବରୁ ଏବେ ଦୈନିକ ରେକର୍ଡ ସୃଷ୍ଟି କରୁଛି ଉଭୟ ଧାତୁର ମୂଲ୍ୟ। ଏହି ମୂଲ୍ୟ ବୃଦ୍ଧିରେ ଯେମିତି କିଛି ଲଗାମ ଲାଗୁନି। ଇତିମଧ୍ୟରେ ସୁନା ଦର ଏହାର ସବୁ ପୁରୁଣା ରେକର୍ଡ ଭାଙ୍ଗି ଏକ ନୂଆ ଐତିହାସିକ ରେକର୍ଡ ସ୍ତରକୁ ଛୁଇଁଛି। ବର୍ତ୍ତମାନ 10 ଗ୍ରାମ ପିଛା ସୁନା ଦର 1,26,000 ଟଙ୍କା ଅତିକ୍ରମ କରିଛି। ଦିନକୁ ହାରାହାରି 1000 ଟଙ୍କା ହାରରେ ବଢ଼ି ଚାଲିଥିବା ସୁନା ଦରକୁ ଦେଖିଲେ ଏହା ସ୍ପଷ୍ଟ ଯେ ଧନତେରାସ ପୂର୍ବରୁ ସୁନା ବଜାରରେ ଯେମିତି ଦୀପାବଳିର ମାହୋଲ ସୃଷ୍ଟି ହୋଇଛି। ଏତିକିରେ କଥା ସରୁନି। ରେଟିଂ ଏଜେନ୍ସି ଗୋଲ୍ଡମ୍ୟାନ୍ ସ୍ୟାକ୍ସ ସଦ୍ୟ ରିପୋର୍ଟ ଆହୁରି ଚକିତ କରୁଛି। ରିପୋର୍ଟ ଅନୁସାରେ ଆସନ୍ତା ବର୍ଷ ସୁଦ୍ଧା 10 ଗ୍ରାମ ପିଛା ସୁନା ଦର 1.5 ଲକ୍ଷ ଟଙ୍କା ଟପିଯିବାର ସମ୍ଭାବନା ରହିଛି। ଏବେ ଆସନ୍ତୁ ଜାଣିବା ଭୁବନେଶ୍ୱରରେ ଆଜିର ଦର କ'ଣ ରହିଛି। ରାଜଧାନୀ ଭୁବନେଶ୍ୱରରେ ଆଜି 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 1,23,800 ଟଙ୍କା ଏବଂ 22 କ୍ୟାରେଟ୍ ସୁନା ଦର 1,13,600 ଟଙ୍କା ସ୍ତରରେ ପହଞ୍ଚିଛି। ଅର୍ଥାତ୍ ଦିନକରେ ଏହି ଦର ଯଥାକ୍ରମେ 1900 ଟଙ୍କା ଏବଂ 1750 ଟଙ୍କା ବୃଦ୍ଧି ପାଇଛି। ସେହିପରି ରୂପା କିଲୋଗ୍ରାମ ପିଛା 1000 ଟଙ୍କା ମହଙ୍ଗା ହୋଇ 1,67,100 ଟଙ୍କାରେ ପହଞ୍ଚିଛି। ଚଳିତ ବର୍ଷ ଏପର୍ଯ୍ୟନ୍ତ ସୁନା ମୂଲ୍ୟ 10 ଗ୍ରାମ ପିଛା ପ୍ରାୟ 45,936 ଟଙ୍କା ଏବଂ ରୂପା କିଲୋ ପିଛା 63,000 ଟଙ୍କା ମହଙ୍ଗା ହୋଇସାରିଛି। ବିଶ୍ୱର ଅନିଶ୍ଚିତତା ସମୟରେ ସୁନା ସର୍ବଦା ନିବେଶକଙ୍କ ପାଇଁ ଏକ ଭରସାର ସମ୍ପତ୍ତି ଭାବେ ଉଭା ହୋଇଛି, ଯାହାର ଝଲକ ଆମେ 2008ର ଆର୍ଥିକ ମାନ୍ଦାବସ୍ଥା ଏବଂ 2020ର କରୋନା ମହାମାରୀ ସମୟରେ ମଧ୍ୟ ଦେଖିସାରିଛୁ। ତେବେ ସୁନା ରୂପାର ଏହି ଉର୍ଦ୍ଧ୍ୱଗତି କେବେ ଥମୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।